ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କ ମୃତ୍ୟୁ, ଅର୍ଥ ଅଭାବରୁ ଫେରିଲାନି ଶବ। ପୁଣି ଥରେ ଦାଦନ ଦୁଃଖ ବ୍ୟତିବ୍ୟସ୍ତ କରିଛି ଜନସାଧାରଣଙ୍କୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଘଟଣା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରଣମାଲ ଗ୍ରାମର ଡୋକରିପଡ଼ାର ପରମାନନ୍ଦ ଲହଜାଳ, ବୟସ 35, ତାଙ୍କ ସହ 10 ଜଣ ଗତ 15 ଦିନ ହେବ ଗୋଆକୁ କାମ କରିବାକୁ ଯାଇଥିଲେ। ଗୋଆର ମଡକି ସହରର ସେପ୍ସକନ୍ ନାମକ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ 2 ଦିନ ତଳେ ପରମାନନ୍ଦଙ୍କୁ ଜ୍ୱର ଓ ବାନ୍ତି ହୋଇଥିଲା। ତାଙ୍କୁ ସାଙ୍ଗର ପିଲାମାନେ ହସ୍ପିଟାଲରେ ନେଇ କିଛି ଔଷଧ ଆଣିଥିଲେ। କିନ୍ତୁ ଗତ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ସହ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଠାକାର ପୁଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ନେଇଛି। ଖବର ଲେଖାଯିବା ପର୍ଯ୍ୟନ୍ତ ତାଙ୍କର ବ୍ୟବଚ୍ଛେଦ ହୋଇନଥିବା ସୂଚନା ମିଳିଛି। ଅର୍ଥ ଅଭାବରୁ ଶବ ଗାଁକୁ ଫେରିପାରିନି। ତେବେ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ତାଙ୍କର ମୃତ୍ୟୁରେ ସାରା ଗାଁ ଶୋକାକୁଳ ହୋଇପଡ଼ିଥିବା ବେଳେ ତାଙ୍କର ପରିବାର ବେସାହାରା ହୋଇପଡ଼ିଛି। ପରମାନନ୍ଦଙ୍କ ଦୁଇ କୁନି କୁନି ପୁଅ ଝିଅ ଓ ତାଙ୍କ ସ୍ତ୍ରୀ ରହିଛନ୍ତି। ସେ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଶ୍ରମିକ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।